ବିଜୁ ଜନତା ଦଳର ଇଏ ଗୋଟେ କର୍ମଶାଳା ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆ ଭିତରେ ରହିଛି। ତେଣୁ ଆମର ପଦାଧିକାରୀମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି, ନିଯୁକ୍ତି ଠାରୁ ଆରମ୍ଭ କରି ସବୁଥିରେ। ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗାତିଆର ଅଛନ୍ତି। କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯେଉଁଟା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସୁଫଳଟାକୁ ପହଞ୍ଚିବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପ୍ରସ୍ତୁତି ବୈଠକ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଥିଲା ଏବଂ ଆଜି ସିଏ ଏକ ସାମୂହିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ଏହାର ଉପରେ ଆଜି ଆଲୋଚନା ଚକ୍ର ଏବଂ ଯେତେ ନେତୃମଣ୍ଡଳୀ ରହିଛନ୍ତି ସମସ୍ତଙ୍କୁ ଡାକିକି ଆମେ ଯାହା କାର୍ଯ୍ୟକ୍ରମ କରିଛୁ ସେ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚକ୍ର ଏବଂ ଦୀର୍ଘ ଏକ ମାସ ବ୍ୟାପୀ ଯେଉଁ ପଦଯାତ୍ରା ହେବ, ସେ ପଦଯାତ୍ରାରେ ସେ କଥାଟି ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ସେ ଲୋକ ହିଁ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳ କିଭଳି ଭାବେ ଏକ ସାମାଜିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ତାହାର ମର୍ମ କ'ଣ।
ଯେଉଁ କର୍ମଶାଳା ହେଉଛି, ଯୁବକ ଛାତ୍ରଙ୍କ ଭିତରେ ନୂତନ ଉନ୍ମାଦନା ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୁବକ ଏବଂ ଛାତ୍ରମାନଙ୍କୁ ଆଗେ ରଖିବାକୁ ଚାହୁଁଛନ୍ତି, ତାର ଇଏ ଅନ୍ୟତମ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଭାବୁଛି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଅଧିକ ସଫଳ ହେବ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ସୁଯୋଗ ମିଳିବ।
ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ, ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ, ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନୁ। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହେଇପାରିବୁ ସେ କ୍ଷେତ୍ରରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ରହିନାହିଁ, ରାଜନୈତିକ ଦଳ ସହିତ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସୁଖ ଦୁଃଖ ବୁଝି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ସେ ଅହରହ ଉଦ୍ୟମ କରି ଆସୁଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶା ସମୃଦ୍ଧ ହେଇଛି। ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେଇଛି। ସେ ନ୍ୟାଚୁରାଲ ଡିଜାଷ୍ଟର କଥା କୁହନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ ସାମୂହିକ ଭାବରେ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ପ୍ରୟାସ ହେଇଛି, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଶଂସିତ ହେଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନେତୃତ୍ୱରେ ଏ ସରକାର ଯାହା ଯାହା କରିଛନ୍ତି, ଯାହା ବି ଆଜି ରୂପାନ୍ତରିତ ହେଇଛି, ସେସବୁ କଥାକୁ ବିଜୁ ଜନତା ଦଳର ପ୍ରତ୍ୟେକ ସୈନିକ, ମହିଳା ହଉ, ଯୁବ ହଉ ଏବଂ ଛାତ୍ର ହଉ, ସମସ୍ତେ ଘର ଘର ପୁଣି ଥରେ ନେବୁ। ଆଉ ଆପଣମାନେ ଜାଣିଛନ୍ତି, ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଆମର ପଦଯାତ୍ରା ହେବ ଏକ ମାସ ଧରିକି। ସେଇ ପଦଯାତ୍ରା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ନେଇକି ପହଞ୍ଚେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି। ସେ ପ୍ରସ୍ତୁତି ବୈଠକରେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ଆମର ମହିଳା, ଯୁବ, ଛାତ୍ର ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଆମକୁ ଦିଗ୍ଦର୍ଶନ ଦେବ ଆଗକୁ ବଢ଼ିବା ପାଇଁ।
ଆନ୍ଦୋଳନର ରୂପରେଖା କ'ଣ?
ଏ ଆନ୍ଦୋଳନ ହେଉଛି ସାମାଜିକ ଆନ୍ଦୋଳନ। ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ହେଇନାହିଁ, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଖାଲି ଯେ ରାଜନୀତି କରୁଛି ସେ କଥା ନୁହଁ। ଆପଣ ଦେଖନ୍ତୁ, ଲୋକଙ୍କ ସହିତ ରହିଛି। ସେ ରକ୍ତଦାନ ଦେଖନ୍ତୁ, ରକ୍ତଦାନ କରିବା କ୍ଷେତ୍ରରେ ବିଜୁ ଜନତା ଦଳ ଉଦାହରଣ ସୃଷ୍ଟି କରିଛି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଯାଇକି ସହଯୋଗର ହାତ ବଢ଼େଇଛନ୍ତି। ସେ କୋଭିଡ ହଉ, ବନ୍ୟା ହଉ, ବାତ୍ୟା ହଉ, ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ମହିଳା ହଉ, ଯୁବ ହଉ, ଛାତ୍ର ହଉ, ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ସହିତ ରୁହ, ଲୋକଙ୍କୁ ସେବା ଯୋଗାଅ, ଆମେ ସମସ୍ତେ ସେବକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଦଳର କର୍ମୀ, ଦଳର ନେତା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆମେ ଲୋକଙ୍କ ସହିତ ରହିବୁ। ଗଛ ଲଗାଇବା ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତାଙ୍କର ଯେଉଁ ଏ ରାଜ୍ୟକୁ ଯେଉଁ ସମୃଦ୍ଧ କରିଛନ୍ତି ତାଙ୍କ ବଳିଷ୍ଠ ନେତୃତ୍ୱରେ, ସେ ସବୁକୁ ନେଇକି ଆମେ ଯେଉଁ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 2ରୁ, ସେସବୁକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆହୁରି ବିଜୁ ଜନତା ଦଳକୁ ଲୋକଙ୍କ ନିକଟତର କରିବୁ।
ଦେଖନ୍ତୁ, ବିଜୁ ଜନତା ଦଳର ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେହି ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହେଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର ଭାବରେ ଚେଷ୍ଟା କରିବୁ।
ଆମର ସବୁ ବର୍ଷ ହୁଏ, ଏଇଟା ନୂଆ କଥା ନୁହେଁ। ସବୁ ବର୍ଷ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ପ୍ରସ୍ତୁତି କମିଟି ହୁଏ। ଏ ବର୍ଷ ମଧ୍ୟ ସେ ପ୍ରସ୍ତୁତି କମିଟି ହେଇଛି। ପଦଯାତ୍ରା କାର୍ଯ୍ୟକ୍ରମ ଆସନ୍ତା 2ରୁ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କେମିତି ହେବ, ସେଥିପାଇଁ ଯୁବ, ଛାତ୍ର, ମହିଳାଙ୍କୁ ପ୍ରସ୍ତୁତ କରାଯାଉଛି।
ସେପଟେ ନଡ୍ଡା ବି ଆସୁଛନ୍ତି, 2 ଦିନ ଧରି ଓଡ଼ିଶାରେ ଗସ୍ତ କରୁଛନ୍ତି, ତାକୁ ଚ୍ୟାଲେଞ୍ଜ କରିକି ଏଭଳି କରାଯାଉଛି କି ବୋଲି ଅଭିଯୋଗ।
ତାଙ୍କୁ ଆମେ କ'ଣ, ଆମର ପ୍ରତିବର୍ଷ ତ ହୁଏ, ହେଉଛି ଆମର ତ ଏଇଟା ନୂଆ କଥା ନୁହଁ। ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ଆମେ ନୂଆ କରିଥାନ୍ତୁ ସେ କୁହନ୍ତେ, ଆମେ ତ ନୂଆ କରୁନୁ। ଆମର ପ୍ରତିବର୍ଷ ପଦଯାତ୍ରା ହୁଏ। ଆମେ ଲୋକଙ୍କ ପାଖକୁ ଯାଉ, ଲୋକଙ୍କର ଭଲ ମନ୍ଦ ବୁଝୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟା ସମାଧାନ କର। ସେ କାମରେ ଆମେ ସବୁବେଳେ ଲାଗି।
କିନ୍ତୁ କହୁଛନ୍ତି ଏଠି ଲୋକମାନେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ନେତାଙ୍କୁ ଦେଖିପାରିଲେନି, ଆମେ କିନ୍ତୁ ଡାଇରେକ୍ଟ ଦେଖିପାରିଲୁ।
କାହାକୁ ଦେଖିଲେ? ସେ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କୋଉଠୁ ଧାର ଉଧାର ଆଣିନାହୁଁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନାହୁଁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆମେ ଧାର ଉଧାର ଆଣିକି କିଏ ନେତା କ'ଣ ଆସି କହିଯିବେ, ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ, ସେ ମନ୍ତ୍ର ଓଡ଼ିଶାରେ କାମ ଦେବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦେବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ତାହେଲେ ସେ କାହିଁକି ଏମିତି ମନ୍ତବ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଏତେ କଷ୍ଟ କରୁଛନ୍ତି, ତା ସତ୍ତ୍ୱେ ବି ଆଜି ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତା କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ କ'ଣ ବୁଝିପାରିବେ କେତେବେଳେ? ସେ ଧାର ଉଧାରରେ ଚଳୁଛନ୍ତି। ତାଙ୍କର କୋଉଠୁ ଅନ୍ୟ ରାଜ୍ୟରୁ ଆଣିବେ, ଧାର ଉଧାର ଆଣିକି ନେତାରେ ଚଳୁଛନ୍ତି। କିନ୍ତୁ ଆମର ଏ ମାଟିର ନେତା ନବୀନ ପଟ୍ଟନାୟକ ସବୁବେଳେ ମାଟିର କଥା, ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଲୋକଙ୍କ ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, ପୁଞ୍ଜି ଆଣିକି ଓଡ଼ିଶାର ଶକ୍ତିକୁ କିଭଳି ଭାବରେ ବୃଦ୍ଧି କରାଯିବ, ଓଡ଼ିଶା ଲୋକଙ୍କର କିଭଳି ଭାବରେ ଉନ୍ନତି କରାଯିବ, ସେଥିରେ ଯେତେବେଳେ ବ୍ୟସ୍ତ ଅଛନ୍ତି, ତାଙ୍କ କର୍ମୀମାନେ ଏ କର୍ମଶାଳା କରିଛନ୍ତି। ସେମାନେ କାହିଁକି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି ଏତ ଆମ କର୍ମଶାଳାକୁ ଦେଖିକି?